ପିଲାମାନେ, ଏଠି ଯେଉଁ I button ବାହାରୁଛି, ଏଇ I ବଟନ୍ରେ କ୍ଲିକ୍ କରିକି ବି ସେଇ ଭିଡ଼ିଓ ଗୁଡ଼ାକୁ ତୁମେ ଦେଖିପାରିବ। ତ ଚାଲ ଦେଖିବା। ଏଠି ଯାହା ଦେଇଛି ତୁମେମାନେ ଫିଲ୍ଅପ୍ କରିବ। ପ୍ରଥମେ ନେମ୍ ଅଫ୍ the student, ନିଜ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ସେକ୍ସନ୍ ଲେଖିବ। ତାପରେ କ'ଣ ରହିଛି ଦେଖ, କ୍ୱେଶ୍ଚନ୍ ଗୁଡ଼ିକୁ ଗୋଟେ ଗୋଟେ କରିବା। ୟୁନିଟ୍ ଆଇରେ ତୁମର ଦେଇଛି, "Write the answer in a word, phrase or in a sentence." ତ ଆନ୍ସର୍ ଗୁଡ଼ାକ ଗୋଟେ ଫ୍ରେଜ୍ରେ ଲେଖିବ, ନହେଲେ ୱାର୍ଡ଼ ଲେଖିବ, ନହେଲେ ଗୋଟେ ସେଣ୍ଟେନ୍ସରେ ଦେବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ତ I number question ଦେଇଛି, "What news was published in the newspaper that his father told Swami?" ତ କେଉଁ ପ୍ରକାର ନ୍ୟୁଜ୍ ପେପର ପବ୍ଲିଶ କରାହେଇଥିଲା, ଯେଉଁଟାକି ତାଙ୍କର ବାପା, ସ୍ୱାମୀଙ୍କର ବାପା ସ୍ୱାମୀକୁ କହିଲେ? ତାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ଲେଖିପାରିବ? Bravery of a village lad. ଠିକ୍ ଅଛି। ସେଇ ଗ୍ରାମ୍ୟ ବାଳକର ସାହସିକତା ବିଷୟରେ ନ୍ୟୁଜ୍ରେ ପବ୍ଲିଶ କରାହେଇଥିଲା। ତେଣୁ ଏଇଟା ଲେଖିପାରିବ ଗୋଟେ ଫ୍ରେଜ୍ରେ, bravery of a village lad. ଯେମିତି ଲେଖୁଛି ସେମିତି ଲେଖିଦେବ। ମୁଁ ଏ ତଳେ ଲେଖିଦେଉଛି ସବୁ ଗୁଡ଼ାକ। ଠିକ୍ ଅଛି। ଏଇ ତଳେ ହିଁ ତୁମେ ସେଇଟାକୁ ନୋଟ୍ କରିକି ଲେଖିବ। ତାପରେ ଦେଖ, 2I question, "What did Swami whisper to his granny?" ତ ସ୍ୱାମୀ ତାର ଗ୍ରାନି ଯିଏ ଜେଜେମା ଥିଲା, ବୁଢ଼ୀମା ଥିଲା, ତାକୁ କ'ଣ ଫିସ୍ ଫିସ୍ କରି କହିଲା? ତାହେଲେ ଆନ୍ସର୍ ହେଇଯିବ, "Swami whispered, 'Please, please shut up, granny.'" ଠିକ୍ ଅଛି। ଏଇ କଥାଟା ସେ କହିଥିଲା ଯେ ଦୟା କରିକି ଚୁପ୍ ରୁହ, ତାଙ୍କ ଜେଜେମାକୁ ସେ ଏଇ କଥା କହିଛି। ହଁ, ଯେଉଁ ପିଲାମାନେ ବି ଆମ ଚ୍ୟାନେଲ୍ ପାଇଁ ନୂଆ ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ଯେତେବେଳେ ବି ଆମର ଭିଡ଼ିଓ ଅପଲୋଡ଼ ହେବ, ତ ସର୍ବପ୍ରଥମେ ତୁମ ପାଖକୁ ନୋଟିଫିକେସନ୍ ଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍କୁ ଦେଖ, IIII, "What did Swami's father want to teach Swami?" ତ ସ୍ୱାମୀଙ୍କର ବାପା ସ୍ୱାମୀକୁ କ'ଣ ଶିକ୍ଷା ଦେବା ପାଇଁ ଚାହୁଁଥିଲେ? ଏଗୁଡ଼ାକ ଅଲରେଡ଼ି ଆମେ ପଢ଼ି ସାରିଛୁ ଆଗରୁ ଏ ହିରୋ ବିଷୟରେ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ, ଦେଖ ମୁଁ ଏଠି ଲେଖିଦେଉଛି, "Swami's father wanted his son to be brave." ତ ସ୍ୱାମୀର ବାପା ଚାହୁଁଥିଲେ ଯେ ତାଙ୍କର ପୁଅ କ'ଣ ହଉ, ସାହସ ବନୁ, ସାହସ ହଉ, and become a courageous person in his life. ଏବଂ ଗୋଟେ କରେଜସ୍ ପାର୍ସନ୍ ହେଇକି ତା ଜୀବନରେ ସେ ହଉ ବୋଲି ଏଇ କଥାଟା ସେ ଚାହୁଁଥିଲେ। ଲେଖିବ ଯେମିତି ଲେଖୁଛି, "Why was Swami faint with fear?" Faint ମାନେ କ'ଣ? ଅଚେତ ହେଇଯିବା। ତ ଭୟରେ କାହିଁକି ସ୍ୱାମୀ ଅଚେତ ହେଇଯାଇଥିଲା? ତାହେଲେ ଏଗୁଡ଼ା ତ ସର୍ଟରେ ଲେଖି ହେବନି, ତେଣୁକରି ଟିକେ ବି ଲମ୍ବା କରିକି ବି ବେଶୀ ଲେଖିବାନି, ଅଳ୍ପ ଅଳ୍ପ ସଂକ୍ଷେପରେ ଲେଖିବା। ତ ଆନ୍ସର୍ ରହିବ, ଏଜ୍ the night ଆଡ଼ଭାନ୍ସড, ଯେତେବେଳେ ରାତି କ'ଣ ଗଡ଼ି ଚାଲିଲା, ବଢ଼ି ଚାଲିଲା, Swami remembered all the stories of devils and ghost he had heard. ସେ ଶୁଣିଥିବା ସମସ୍ତ ଗଳ୍ପ ଗୁଡ଼ିକୁ, ସେଇ ଭୂତ ପିଶାଚମାନଙ୍କର ଗଳ୍ପ ଗୁଡ଼ିକୁ କ'ଣ କଲା? ମନେ ପକାଇଲା। And remembered his friend Mani, ତାଙ୍କର ସାଙ୍ଗ ଯେଉଁ ମଣିର କଥାକୁ ବି ସେ ମନେ ପକାଇଲା, who had seen a devil, ଯେ ଗୋଟେ ଭୂତ ଦେଖିଥିଲା। So he was faint with fear. ତେଣୁକରି ସେ ଏଇସବୁ ମନେ ପକାଇକି କ'ଣ ହେଇଗଲା? ଭୟରେ ଅଚେତ ବା ଚେତାଶୂନ୍ୟ ହେଇଗଲା। ଲେଖିବ, "Was Swami a real hero or hero by chance?" ତ ସ୍ୱାମୀ ଗୋଟେ ରିଏଲ୍ ହିରୋ ନଥିଲା। Swami was not real hero, he was hero by chance. ଠିକ୍ ଅଛି। ତେଣୁ ସେ ଭୟରେ ହିଁ କ'ଣ କରିଦେଇଥିଲା? ଭୟରେ ହିଁ ସେଇ ଚୋରକୁ କାମୁଡ଼ି ଦେଇଥିଲା, ଧରା ପକାଇଥିଲା। ତେଣୁ ସେଇଟା ତାର ଯେଉଁ ସାହସଟା ଆସିଥିଲା, ସେଇଟା ଭୟ ପାଇଁ ହିଁ ଆସିଥିଲା। ତେଣୁ ଆମେ ରିଏଲ୍ ହିରୋ କହିପାରିବା ନାହିଁ, ହିରୋ ବାଇ ଚାନ୍ସ କରେକ୍ଟ ହେବ। ଠିକ୍ ଅଛି। ତାପରେ ଦେଖ, ୟୁନିଟ୍ 2 ଆଇରେ କ'ଣ କ୍ୱେଶ୍ଚନ୍ ରହିଛି। "Write the answer in word or phrase or in a sentence." ତ ଏଇଠି ମଧ୍ୟ ୱାର୍ଡ଼ରେ, ଫ୍ରେଜ୍ରେ, ନହେଲେ ସେଣ୍ଟେନ୍ସରେ ଗୋଟେ ଲେଖିବା ପାଇଁ ପଡ଼ିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, "What is the poem Nine Gold Medals about?" ତ ପ୍ରଥମ କ୍ୱେଶ୍ଚନ୍ ରହିଛି ଯେଉଁଟା, ତ ନାଇନ୍ ଗୋଲ୍ଡ ମେଡାଲ୍ସ ପୋଏମ୍ଟି ଆମକୁ କ'ଣ କହୁଛି? ତାହେଲେ ଆନ୍ସର୍ ହେବ, "The poem Nine Gold Medals is about nine different abled athletes who take part in a 100-meter race in a Special Olympic event." ଠିକ୍ ଅଛି। ତାପରେ ଦେଖ 2 number, "Why did the athletes come to participate in Special Olympics?" ତ ସେଇ ଆଥଲେଟ୍ ମାନେ ସ୍ପେଶାଲ ଅଲିମ୍ପିକରେ ଅଂଶଗ୍ରହଣ, ପାର୍ଟିସିପେଟ୍ କରିବା ପାଇଁ କାହିଁକି ଆସୁଥିଲେ? ଆନ୍ସର୍ କ'ଣ ହେଇଯିବ ତାହେଲେ? ଆନ୍ସର୍ ଦେଖ, ଏଠି ମୁଁ ଲେଖୁଛି, "The athletes came to participate in Special Olympic Game to win the race," ସେ ରେସ୍ଟିକୁ ଜିତିବା ପାଇଁ, and win themselves a gold medal for which they had practiced for years. ତ ବର୍ଷ ବର୍ଷ ଧରିକି ଯେଉଁ ସବୁ ପ୍ରାକ୍ଟିସ୍ କରିଥିଲେ, ତେଣୁ ସେମାନଙ୍କ ପାଇଁ ସେଇ ଗୋଲ୍ଡ ମେଡ଼ାଲ ସେମାନେ ହାସଲ କରିବା ପାଇଁ, ସେ ରେସ୍ଟିକୁ ୱିନ୍ କରିବା ପାଇଁ ଆସୁଥିଲେ। ଠିକ୍ ଅଛି। ତାପରେ ଦେଖ, IIII question, "Why did the spectators gathered around the old field?" ତ ସ୍ପେକ୍ଟାଟର, ସେଇ ଦର୍ଶକମାନେ field around the old field, ସେଇ ଓଲ୍ଡ ଫିଲ୍ଡ ଚାରିପଟେ କାହିଁକି ଏକତ୍ରିତ ହେଇଥିଲେ?
ତ ଆନ୍ସର୍ ହେଇଯିବ, the spectator gather around the old field to cheer all the athletes. ତ ସେଇ ଆଥଲେଟ୍ସ ମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନେ ଗେଦର ହେଇଥିଲେ, ଏକତ୍ରିତ ହେଇଥିଲେ ସେ ଫିଲ୍ଡ ଚାରିକଡ଼େ। ତାପରେ ଦେଖ IV, what message does the poem Nine Gold Medals gives us? ତ ନାଇନ୍ ଗୋଲ୍ଡ ମେଡାଲ୍ସ ପୋଏମ୍ରେ ଆମେ କ'ଣ ମେସେଜ ପାଉଛୁ, ଆମ ପାଇଁ ବାର୍ତ୍ତା କ'ଣ ରହିଛି, ଆମେ କ'ଣ ଶିକ୍ଷା ଲାଭ କରୁଛୁ? ତାହେଲେ ଆନ୍ସର୍ ରହିବ, we learn that humanity is beyond everything. ଆମେ ଜାଣୁଛୁ ବା ଶିକ୍ଷା ଲାଭ କରୁଛୁ ଯେ ମାନବିକତା ହେଉଛି ସବୁଠାରୁ ଉର୍ଦ୍ଧ୍ୱରେ ବା ଉଚ୍ଚରେ। And winning does not bear any significance without the spirit of humanity. ଏବଂ ମାନବିକ ମନୋଭାବ ବିନା ଏକ ବିଜୟର କୌଣସି ମୂଲ୍ୟ ନଥାଏ। ତେଣୁ ମାନବିକତା ହିଁ ସବୁଠାରୁ ଉର୍ଦ୍ଧ୍ୱରେ ବୋଲି ଆମେ ଏଠି ଶିଖିଲୁ ବା ବୁଝିଲୁ। ତାପରେ ଦେଖ V, who compose the poem Nine Gold Medals? ତ ଏଇ ନାଇନ୍ ଗୋଲ୍ଡ ମେଡାଲ୍ସର ସେ କବିଙ୍କ ବିଷୟରେ ପଚାରିଛି, ପୋଏଟ୍ କିଏ ଅଛନ୍ତି? ତ ଏଥିରେ କିଏ ଅଛନ୍ତି? ଡାଇରେକ୍ଟ ଲେଖିପାରିବ ଡାଭିଡ ରଥ। ଠିକ୍ ଅଛି, ଚାଲ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, unit 3, write the answer in a word, phrase or in a sentence. ତ ଯେଉଁଟା ବି ଯେଉଁଭଳି ଆନ୍ସର୍ ରହିବ ତାକୁ ଲେଖିବ, ସେଣ୍ଟେନ୍ସରେ ଲେଖ କି ୱାର୍ଡ଼ରେ ଲେଖ କି ଫ୍ରେଜ୍ରେ ଲେଖ। Those people are busy, spot the noun phrase. Noun phrase already ଆମେ ପଢ଼େଇ ସାରିଥିଲୁ, ତ ସେଇଠି ମୁଁ କ୍ୱେଶ୍ଚନ୍ ଆସିଛି। ତ ଏହାର ରାଇଟ୍ ଆନ୍ସର୍ ରହିବ those people. ଠିକ୍ ଅଛି, those people ହେଇଯିବ ତୁମର ନାଉନ୍ ଫ୍ରେଜ୍। ତାପରେ ଟୁ ଆଇରେ, have pity on the starving child, identify the noun phrase. ଏଇଠି ମଧ୍ୟ ନାଉନ୍ ଫ୍ରେଜ୍ ଆଇଡେଣ୍ଟିଫାଇ କରିବା ପାଇଁ କହିଛି। ତା ନାଉନ୍ ଫ୍ରେଜ୍ ହେଇଯିବ ଦ ଷ୍ଟାର୍ଭିଂ ଚାଇଲ୍ଡ। ଠିକ୍ ଅଛି, ଏଇଟା ହେଇଯିବ ତୁମ ନାଉନ୍ ଫ୍ରେଜ୍। ତାପରେ her sarees beautiful all, arrange word to make a noun phrase. ତ ଏଟାକୁ ଆରେଞ୍ଜ କରିକି ଲେଖିଲେ କ'ଣ ଲେଖିବ ନା ଲେଖିପାରିବ ଅଲ୍ ହାର ବ୍ୟୁଟିଫୁଲ୍ ସାରିଜ୍। ଠିକ୍ ଅଛି, ସେମିତି ଦେଖ, ଫେମସ୍ ସେଭେନ୍ ସ୍କୁଲ୍ସ those ମ୍ୟୁଜିକ୍କୁ ଆରେଞ୍ଜ କରିକି to make a noun phrase, ତାକୁ ଯଦି ନାଉନ୍ ଫ୍ରେଜ୍ ଲେଖିବା ତାହେଲେ ତୁମର ହେଇଯିବ those seven famous music school. ଠିକ୍ ଅଛି, those seven famous music schools ଲେଖିପାରିବ। ତାପରେ ଦେଖ ନେକ୍ସଟ ଦେଇଛି ଭିର, our dash dash teacher, complete the noun phrase by filling the blanks with suitable words. ତ ଏଠି ଲେଖିପାରିବ ଆୱାର ନ୍ୟୁ ଇଂଲିଶ ଟିଚର, ନା ଆଉ କିଛି ବି ଲେଖିପାରିବ। ଠିକ୍ ଅଛି, ନେକ୍ସଟ ଦେଖ unit IV, what is the plural form of the noun photo? ତ ନାଉନ୍ ଯେଉଁ ଫଟୋ ରହିଲା ତାର ପ୍ଲୁରାଲ୍ ଫର୍ମଟା ମାଗିଛି। ତାର ପ୍ଲୁରାଲ୍ ଫର୍ମ କ'ଣ ହେଇଯିବ? ଫଟୋଜ୍। ଠିକ୍ ଅଛି, ଖାଲି ଏସ୍ ବସିବ। ତାପରେ ଟୁ ଆଇର, what is the plural form of gauze? ଗଜ୍ର plural form କ'ଣ ହେଇଯିବ? ଗିଜ୍। ଠିକ୍ ଅଛି, ଗିଜ୍ ଲେଖିବ। ତାପରେ ଦେଇଛି ଥାର୍ଡ଼ ଆଇରେ, you can cut the clothes with dash. ଏଠି ଦେଇଛି fill in the blanks with the correct alternative, a scissor ନା ସିଜର୍ସ। ସବୁବେଳେ କଇଁଚିଟା କ'ଣ ହୁଏ? ପ୍ଲୁରାଲ୍ ହୁଏ। ଠିକ୍ ଅଛି, ତେଣୁକରି କ'ଣ ବସିବ? ସିଜର୍ସ ବସିବ, ୱିଥ୍ ସିଜର୍ସ ଲେଖିବ। ତେଣୁକରି ସିଙ୍ଗଲ ସେଗୁଡ଼ାକ ଟ୍ରାଉଜର୍ସ ସେଗୁଡ଼ାକ ସିଙ୍ଗଲ ଯାଆନ୍ତିନି, ସେଇଟା ସବୁବେଳେ ଡବଲ। ତାପରେ ଦେଖ IV, I was offered a tea, correct the error. ତ ଏଠି ଯଦି କରେକ୍ଟ ଲେଖିବା ପାଇଁ ଚାହିଁବା ତାହେଲେ ଲେଖିପାରିବା a cup of tea was offered, ତାକୁ ଲେଖିପାରିବା, ନହେଲେ I was offered a cup of tea ହେଲେ ଯାଇକି ଠିକ୍ ହେବ। ତାପରେ ଦେଖ ଭିରେ ଦେଇଛି mumps, say or write whether the given noun is countable or uncountable. ମମ୍ସଟା ଗୋଟେ କ'ଣ? ଅନକାଉଣ୍ଟେବଲ୍। ଠିକ୍ ଅଛି, ଏଟା ଅନକାଉଣ୍ଟେବଲ୍ ଯାଏ, ଯେହେତୁ ସିଙ୍ଗୁଲାର କିନ୍ତୁ ଅନକାଉଣ୍ଟେବଲ୍। ତାପରେ ଦେଖ next oral activity, how was the boy able to save his life from the tiger? ତ ସେଇ ବାଳକ ଜଣକ ବାଘଠାରୁ ରକ୍ଷା ପାଇବା ପାଇଁ କ'ଣ କଲା? ତ ଆନ୍ସର୍ କ'ଣ ହେଇଯିବ? କିପରି ରକ୍ଷା ପାଇଲା? ତାହେଲେ ଆନ୍ସର୍ ଏଠି ଦେଖ ମୁଁ ଲେଖିଦେଉଛି, the boy was able to save his life from the tiger by flight up the tree. ତ ସେଇ ବା କ୍ଲାଇମ୍ବ ଅପ୍ the tree ଯାହା ଲେଖିପାରିବ। ତ ଗଛ ଉପରକୁ ଚଢ଼ିକି ସେ ନିଜ ଜୀବନକୁ ସେଭ୍ କଲା, ରକ୍ଷା କଲା ବାଘ ପାଖରୁ। ଟୁ ଆଇରେ ଦେଖିଛି, where did Swami use to sleep every day at night? ତ ପ୍ରତ୍ୟେକ ଦିନ ସ୍ୱାମୀ କେଉଁଠାରେ ଶୋଉଥିଲା? ତାହେଲେ every day at night Swami used to sleep beside his granny, ତାର ବୁଢ଼ୀମା ବା ଜେଜେମା ପାଖରେ। ତାପରେ ଦେଖ triple I, what did Swami whisper to his Granny. ତ ରିପିଟ୍ ହେଉଛି କ୍ୱେଶ୍ଚନ୍। ତ ସ୍ୱାମୀ ସେଇ ହ୍ୱିସ୍ପର ଫିସ୍ ଫିସ୍ କରିକି ତାଙ୍କର ଗ୍ରାନୀକୁ କ'ଣ କହିଥିଲା? ଗ୍ରାନୀକୁ କହିଥିଲା, "Please, please shut up, Granny." ଚୁପ୍ ରୁହ ଗ୍ରାନୀକୁ ଏଇ କଥା ଫିସ୍ ଫିସ୍ କରିକି କହିଥିଲା। ତାପରେ ଦେଖ, Why was Swami congratulated by all at school? ତ କାହିଁକି ସ୍ୱାମୀକୁ କଂଗ୍ରାଚୁଲେଟେଡ୍ କରାଗଲା ସମସ୍ତଙ୍କ ଦ୍ୱାରା ତାଙ୍କ ସ୍କୁଲରେ? ତ ଆନ୍ସର୍ କ'ଣ ରହିବ? ଆନ୍ସର୍ ହେଇଯିବ, Congratulation were showered on Swami on the next day because he caught the notorious house breaker of the district and helped the police. ଯେହେତୁ ସେ ଗୋଟେ ସେଇ ଡକାୟତକୁ, କୁଖ୍ୟାତ ଡକାୟତକୁ ଧରିଲା ଆଉ ତାପରେ ପୋଲିସମାନଙ୍କୁ ମଧ୍ୟ ସାହାଯ୍ୟ କଲା। ତାଙ୍କର ଜିଲ୍ଲାର ଯିଏ କୁଖ୍ୟାତ ଡକାୟତ ଥିଲା, ତାକୁ ସେ ଧରିଥିବାରୁ ସ୍କୁଲର ସମସ୍ତେ ତାଙ୍କୁ କଂଗ୍ରାଚୁଲେଟର ଜଣେଇଲେ। ଠିକ୍ ଅଛି। ତାଙ୍କର ହେଡ଼ମାଷ୍ଟର ମଧ୍ୟ ସ୍କାଉଟ୍ ବୋଲି ତାଙ୍କୁ ବି ସମ୍ବୋଧନ କରିଥିଲେ, ସେ ସଚ୍ଚା ସ୍କାଉଟ୍। ତାପରେ ଭିରେ ଦେଖ, What did the inspector of police advise Swami? ତ ସ୍ୱାମୀକୁ କେଉଁ ଆଡ଼ଭାଇସ୍ ଦେଇଥିଲେ inspector of police? ତାହେଲେ ଆନ୍ସର୍ ହେଇଯିବ, The inspector of police advised Swami to join the police department when he grew up. ତ ଯେତେବେଳେ ବଡ଼ ହେଇଯିବ, ତୁମେ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କରିବା ପାଇଁ ଏଇ ଆଡ଼ଭାଇସଟି ଦେଇଥିଲେ, ଉପଦେଶଟି। ବୁଝିହେଲା? ତ କରିବ। ତାପରେ ନେକ୍ସଟ ଦେଖ, Draw a picture showing a boy standing with a stick in front of tiger. ତ ଏଇଟାକୁ ଡ୍ର ପିକ୍ଚର କରିବ, ଯେମିତି ଯେ କରିବା କଥା କରିବ। The athletes had come from all over the, କ'ଣ ହେବ? ଏଇଟା ପୁରା ଷ୍ଟାଞ୍ଜାରୁ ପକାଇ ଦେଇଛି, ତେଣୁକରି କ'ଣ ହେଇଯିବ? All over the country to run for the gold, for the silver and bronze dash week, many weeks and months of their training all coming down to these games. ଠିକ୍ ଅଛି, ଯେମିତି ଫିଲ୍ଅପ୍ କଲେ କରିପାରିବ। ଏଇଟା ଲକ୍ଷ୍ୟ କର, Fill in the gaps with the same word given in stanza. ତ ଷ୍ଟାଞ୍ଜାରେ ଦେଖ ଦିଆହେଇଛି, Write the similar line and order. ତାକୁ ଅର୍ଡ଼ର କରିକି ଲେଖିବ। ଦ ଫାର୍ଷ୍ଟ ୱିନର କ'ଣ ଲେଖିବ? ହେଡ୍ ଟୁ ୱିନ୍। ଠିକ୍ ଅଛି, ହେଡ୍ ଟୁ ୱିନ୍। ତ ପ୍ରଥମ ୱିନର ଯିଏ ନିଶ୍ଚିତ ଭାବରେ ଜିତିବ କ'ଣ? ପ୍ରଥମ ଯିଏ ହୁଏ ଏ ଗୋଲ୍ଡ ମେଡ଼ାଲ ଜିତିବ। ତାପରେ second winner had to win, ତାପରେ କ'ଣ ଦିଆଯାଏ? ସିଲଭର, ତେଣୁ ଏ ସିଲଭର ମେଡ଼ାଲ। ତାପରେ third winner had to win a bronze medal. ଠିକ୍ ଅଛି, ରୌପ୍ୟ ପଦକ। କିନ୍ତୁ all the nine athletes won nine gold medals. ଠିକ୍ ଅଛି, ସବୁ ନଅ ଜଣ ଆଥଲେଟ୍ସ କ'ଣ ନଅଟି ସ୍ୱର୍ଣ୍ଣ ପଦକ ଜିତିବେ, ୱନ୍ ନାଇନ୍ ଗୋଲ୍ଡ ମେଡ଼ାଲ୍ସ। ଏଇଟାକୁ ଲେଖିପାରିବ। ତାପରେ ଦେଖ ଦେଇଛି, Draw picture of gold, silver, bronze medal giving ranking position. ତ ଯେମିତି ପିକ୍ଚର ଯାହାର ଯେମିତି ହୁଏ କରିବ, ନହେଲେ or prepare summary of poem Nine Gold Medal. 100 word ଭିତରେ ସେ ସାମାରିଟାକୁ ଲେଖିବ, ଯେଉଁ ନାଇନ୍ ଗୋଲ୍ଡ ମେଡ଼ାଲରେ ଯାହା କିଛି ପଢ଼ିଛ। ତାପରେ prepare a short note about person, boy, locality you know who has been awarded for his bravery. ସାହସିକତା ପାଇଁ ତୁମର ଯେ ଲୋକାଲରେ କିଏ ବି ଯଦି ପୁରସ୍କୃତ ହେଇଛନ୍ତି, ତ ତା ବିଷୟରେ ଲେଖିବା ପାଇଁ କହିଛି। ଏଇଟା ତ ବହିରେ ଦେଇଥିଲା, ମୁଁ ଅଲରେଡ଼ି କରିଥିଲି ଆଗରୁ, ତାକୁ ଦେଖିନେବ। Prepare a dialogue between Swami and his father about his joining in the cricket team. ଏଟାକୁ ମଧ୍ୟ ଦେଖିକି କରିବ। ଠିକ୍ ଅଛି, ଏଇଠି ଚାଲ ନେକ୍ସଟ ଦେଖିବା କୁଇଜ୍ କ'ଣ ରହିଛି। ତ ଆଇର ଦେଇଛି ଦେଖ, The poem Nine Gold Medals is an dash poem. କ'ଣ ହେଇଯିବ? ଡିଲାଇଟଫୁଲ୍ ପଏମ୍, ଆନନ୍ଦଦାୟକ ସେଟା ପଏମ୍ଟା ଥିଲା, ଲେଖିପାରିବ ଯେହେତୁ ଦେଇଛି। ତାପରେ ଟୁ ଆଇରେ ଦେଇଛି, What was the event for which the athletes had come? ତ ସେଇ ଇଭେଣ୍ଟଟି କ'ଣ ଥିଲା, ଯେଉଁ ଆଥଲେଟ୍ସ ମାନେ କି ଆସିଥିଲେ କେଉଁଥିପାଇଁ? 100 ମିଟର ରେସ୍ ବା 100 ୟାର୍ଡ଼ ରେସ୍ ଲେଖିପାରିବ। ଠିକ୍ ଅଛି, ସେଇଥିପାଇଁ ସେମାନେ ଆସିଥିଲେ, ସେଇ ଇଭେଣ୍ଟଟି ଥିଲା। What were all lined up? କେଉଁମାନେ ଲାଇନ୍ଡ ଅପ୍ ହେଇଥିଲେ? The blocks were all line up. ସେ ଯେଉଁ ପାଦ ରଖାଯାଏ ଯେଉଁଟା ତାଙ୍କର ଆଥଲେଟ୍ସ ମାନେ, ସେଇଟା କୁହାଯାଏ। The blocks were all lined up. How many athletes were there? ସେଠାରେ କେତେ ଜଣ ଆଥଲେଟ୍ସ ଥିଲେ, ଖେଳାଳି ଥିଲେ? There are nine athletes ଲେଖିପାରିବ। Who among the nine runners was unable to run? ସେମାନଙ୍କ ଭିତରୁ, ସେଇ ନଅ ଜଣ ଦୌଡ଼ାଳିମାନଙ୍କ ଭିତରୁ କିଏ ଦୌଡ଼ିବାରେ ଅକ୍ଷମ ହେଇଥିଲେ? The smallest among the nine runners was unable to run. ସବୁଠାରୁ କନିଷ୍ଠ ଯିଏ ଥିଲେ, ସେ ଦୌଡ଼ିବାରେ ଅକ୍ଷମ ହେଇଥିଲେ। ତାପରେ ଦେଖ, ଓରେ ଲେଖିପାରିବ, Write about the running event took place in your annual sport in about 50 years words. ଠିକ୍ ଅଛି, ଏଇଟା ମଧ୍ୟ ଚାହିଁଲେ କରିପାରିବ। ତାପରେ ଦେଖ 2 number, arrange the jumbled sentence to get the summary of the poem Nine Gold Medals. ତ ନାଇନ୍ ଗୋଲ୍ଡ ମେଡାଲ୍ସର ସାମାରିଟାକୁ ପାଇବାକୁ ହେଲେ ଆମକୁ ଏଇ ଜମ୍ବଲ୍ଡ ସେଣ୍ଟେନ୍ସ ଗୁଡ଼ାକ ଯେଉଁ ଏପଟ ସେପଟ କରିକି ଦେଇଛି, ତାକୁ ଠିକ୍ ଭାବରେ ଆରେଞ୍ଜ କରିକି ଲେଖିବା ପାଇଁ ହେବ। ଠିକ୍ ଅଛି। ତ ପ୍ରଥମେ କ'ଣ ହେବ ଦେଖ, ପ୍ରଥମେ ହେଇଯିବ ତୁମର "Spectators gathered around the field", ଏଇଟା ହେଇଯିବ ତୁମର ପ୍ରଥମେ। ତାପରେ ଦ୍ୱିତୀୟରେ ଆସିଯିବ "Nine resolved athletes at the back of the starting line"। ଠିକ୍ ଅଛି। ନେକ୍ସଟ କ'ଣ ରହିବ? ନେକ୍ସଟ ରହିବ ତୁମର "Pistol exploded, run start"। ତ ଯେତେବେଳେ ଗୁଳି ଶବ୍ଦ ଶୁଭିଛି, ତ ସେତେବେଳେ ସେମାନେ ଷ୍ଟାର୍ଟ କରିଛନ୍ତି ଦୌଡ଼ିବା। ତାପରେ ନେକ୍ସଟ ଆସିଯିବ ତୁମର "Cried in frustration and terrible pain, terrible, terrible pain"। ଠିକ୍ ଅଛି। ତ ସେଇ କନିଷ୍ଠ ଖେଳାଳି ଯିଏ ପଡ଼ିଯାଇଥିଲେ ଆଉ ସେ ଆଉ ଜିତି ପାରିବେ ନାହିଁ, ସେଇ ହିସାବରେ ସେ ଫ୍ରଷ୍ଟ୍ରେସନରେ ରହିଲେ ଆଉ ଟେରିବୁଲ୍ ପେନ୍। ନେକ୍ସଟ ହେଇଯିବ ତୁମର "End the race with nine gold medal"। କିନ୍ତୁ ସର୍ବଶେଷରେ କ'ଣ ହେଲା? ନଅଟି ସ୍ୱର୍ଣ୍ଣ ପଦକ ସମସ୍ତେ ଜିତିଲେ, ୱିନ୍ କଲେ, race with nine gold medal। ଠିକ୍ ଅଛି। ତ ଏଇଭଳିଆ ଆରେଞ୍ଜ କରିକି ଲେଖିବ, ଯେମିତି ମୁଁ ଲେଖିଲି, କେଉଁଟା ଫାଷ୍ଟ ହେବ। ତାପରେ ଦେଖ, ରାଇଟ୍ ଅର୍ ଲେଖିପାରିବ "Write biography of David Roth in 100 words"। ତ ଡାଭିଡ୍ ରଥ୍ ଯିଏ ଅଛନ୍ତି, ନାଇନ୍ ଗୋଲ୍ଡ ମେଡାଲ୍ସର ଲେଖକ ବା କବି ଅଛନ୍ତି, ତାଙ୍କ ବିଷୟରେ ବାୟୋଗ୍ରାଫି ଚାହିଁଲେ ବି ଲେଖିପାରିବ। ଠିକ୍ ଅଛି। ଅଲରେଡ଼ି ଯେତେ ବି କ୍ୱେଶ୍ଚନ୍ ଥିଲା ଡିସ୍କସନ୍ କରିଦେଲୁ। ଯଦି ଆଉ ଯାହାର କିଛି ଡାଉଟ୍ ଥିବ, ତ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇ ପାରିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି। ସୋସିଆଲ ସାଇନ୍ସର ଯେଉଁ କ୍ୱେଶ୍ଚନ୍ ରହିଛି, ତାକୁ ନେଇକି ଆସିବୁ।